କହି ରଖୁଛୁ ଦର୍ଶକ ବନ୍ଧୁ, ଆମେ ଲଗାତାର ଆପଣଙ୍କୁ ହକି ବିଶ୍ୱକପ୍ ସମ୍ପର୍କିତ ଅପଡେଟ୍ ଦେଉଛୁ। କେବଳ ଖେଳାଳି ନୁହନ୍ତି, ବିଭିନ୍ନ ପ୍ରକାର ବଲିଉଡ କଳାକାର, ଓଲିଉଡ କଳାକାର, ଓପନିଂ ସେରିମନି ଠାରୁ ନେଇକରି ଯାହା ସବୁ ବନ୍ଦୋବସ୍ତ କରାଯାଇଛି ସବୁକିଛିର ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ତେବେ ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଯଦି ଅପଡେଟ୍ କଥା କହିବି ତେବେ ବଲିଉଡ ଷ୍ଟାର ଶାହରୁଖ ଖାନ ଆସୁଛନ୍ତି ଆଜି ଭୁବନେଶ୍ୱର। ଯେହେତୁ ଉଦ୍ଘାଟନୀ ସମାରୋହରେ ସେ ଯୋଗ ଦେବେ ଆଉ ହକିର ପ୍ରଚାର ପ୍ରସାର ମଧ୍ୟ ତାଙ୍କ ଦାୟିତ୍ୱ ରହିଛି, ତ ନିଶ୍ଚିତ ଭାବେ ଯାହା ସମୟ ବର୍ତ୍ତମାନ ନିର୍ଘଣ୍ଟ କରାଯାଇଛି, 3ଟାରୁ 5ଟା ଭିତରେ ଶାହରୁଖ ଆସିବେ ଏବଂ ଶାହରୁଖ ଆସିଲା ପରେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ। ଏବଂ ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବା ପରେ ଏଇ ରୁଟ୍ ଦେଇ ସେ ସିଧାସଳଖ ପହଞ୍ଚିବେ କଳିଙ୍ଗ ଷ୍ଟାଡିୟମରେ। ଆପଣ ଦେଖିପାରୁଛନ୍ତି ଯେଉଁ ରୁଟ୍ ଲାଇନ୍ କଥା ମୁଁ କହିବି, କଳିଙ୍ଗ ସିଧାସଳଖ ଯେଉଁ ରହିବେ ଭୁବନେଶ୍ୱର ବିମାନ ବନ୍ଦରରୁ ଆସିବା ପରେ ଶାହରୁଖଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯିବ କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମରେ ସେତେବେଳୁ ଆରମ୍ଭ ହୋଇସାରିଥିବ, ମାଧୁରୀଙ୍କର ମଧ୍ୟ ଯେଉଁ ରହିଛି ଜଲବା ମଧ୍ୟ ଆରମ୍ଭ ହୋଇସାରିଥିବ। ତ ଏଭଳି ସ୍ଥିତିରେ ଆପଣ ଦେଖିବେ, ଯେହେତୁ ଶାହରୁଖଙ୍କ ଫ୍ୟାନ୍ ଓଭର ଅଲ୍ ୱାର୍ଲଡରେ ଅଛନ୍ତି, ସାରା ଦେଶରେ ଅଛନ୍ତି ସେ। ଆପଣ ଦେଖିବେ ୟଙ୍ଗଷ୍ଟାରଠୁ ଆରମ୍ଭ କରି ଝିଅଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଶାହରୁଖଙ୍କର ଯେଉଁ ଫ୍ୟାନ୍ ଅଛନ୍ତି। କିନ୍ତୁ ଆପଣ ଦେଖିବେ କୁନି କୁନି ପିଲା ଯେଉଁମାନେ କି ଶାହରୁଖକୁ ଦେଖିବା ପାଇଁ ତାଙ୍କ ଭିତରେ ଗୋଟେ ଆଗ୍ରହ ପ୍ରକାଶ ପାଇଛି। ଦେଖୁଛନ୍ତି ବିମାନ ବନ୍ଦର ପାଖରେ ବର୍ତ୍ତମାନ ଆମ ସହିତ କିଛି ପିଲା ଅଛନ୍ତି, ଯେଉଁମାନେ କି କୁନି କୁନି ପିଲା, ସେମାନେ ମଧ୍ୟ ଶାହରୁଖକୁ ଦେଖିବା ପାଇଁ ଗୋଟେ ତାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ସେମାନେ ଶାହରୁଖ ଖାନଙ୍କର ଫ୍ୟାନ୍। ପଚାରି ବୁଝିବା ଜାଗୃତି, ନିଶ୍ଚିତ ଭାବେ ଏଇ ପରିପ୍ରେକ୍ଷୀରେ ତାଙ୍କ ସେମାନେ କ'ଣ କହିବେ ଶାହରୁଖ ପାଇଁ। କୁଆଡ଼େ ଆସିଛ ଆଉ ଶାହରୁଖକୁ ଦେଖିବା ପାଇଁ କେତେ ମନରେ ଆଗ୍ରହ ରହିଛି?
ଆମେ ତାଙ୍କୁ ଶାହରୁଖ ଖାନକୁ କେବେ ରିଅଲରେ ତ ଦେଖିନୁ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଦେଖିବୁ।
ଆମେ ସବୁବେଳେ ତାଙ୍କ
ଆମେ ଶାହରୁଖ ଖାନର ବଡ଼ ଫ୍ୟାନ୍। ତାଙ୍କୁ ଆମେ କେବେ ଟିଭିରେ ଦେଖିଛୁ, ରିଅଲରେ କେବେ ଦେଖିନୁ। ଆଜି ଆମେ ଫାର୍ଷ୍ଟ ଟାଇମ୍ ଦେଖିବୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଚ୍ଛା, କୋଉଠୁ ଆସିଛ ବାବୁ, ତମ ଘର କୋଉଠି ଆଉ କେତେ କ୍ଲାସ୍ ତମେ ପାଠ ପଢୁଛ? ଶାହରୁଖକୁ କେମିତି କ'ଣ ମାନେ ଦେଖିବା ପାଇଁ ଚାହିଁବ ଆଜି?
ଆମେ ପଲାସପଲ୍ଲୀରୁ ଆସିଛୁ। ମୁଁ କ୍ଲାସ୍ 7ରେ ପଢ଼େ। ଶାହରୁଖ ଖାନଙ୍କୁ ଆମେ କେବେ ରିଏଲରେ ଦେଖିନୁ, ଆମେ ସବୁବେଳେ ଫିଲ୍ମରେ ଦେଖୁ।
ଓକେ,
ଆଜି ରିଏଲରେ ଦେଖିବାକୁ ଆମର ବହୁତ ଉତ୍ସାହ ପ୍ରକାଶ ହେଇଛି। ତା ଶାହରୁଖ ଖାନଙ୍କର ଅପକମିଂ ଫିଲ୍ମ ବି ଆସୁଛି, ଆମେ ତାଙ୍କୁ ୱିଶ୍ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ। ବାବୁ, ଆପଣ କୋଉଠୁ ଆସିଛ ଆଉ କେତେ କ୍ଲାସ୍ ପଢୁଛ ଆଉ ଶାହରୁଖ କେତେଟା ଫିଲ୍ମ ତମେ ଦେଖିଛ? ଶାହରୁଖ ତମେ କାହିଁକି ଫ୍ୟାନ୍ ଭାବୁଛ?
ଆମେ ପଲାସପଲ୍ଲୀରୁ ଆସିଛୁ ଆଉ କ୍ଲାସ୍ 7ରେ ପଢ଼ୁଛୁ।
ହଁ,
ମୁଁ ଶାହରୁଖଙ୍କର ବହୁତ ବଡ଼ ଫ୍ୟାନ୍।
ଓକେ,
ସେଇଥିପାଇଁ ମୁଁ ଆଜି ଏଇଠି ଛିଡ଼ା ହେବା ପାଇଁ, ମାନେ ଦେଖି ସେ ଆସିବେ ଏଇପଟେ, ମୁଁ ସେଇଥିପାଇଁ ଦେଖିବା ପାଇଁ ଏଇଠି ଆସିକି ଏପର୍ଯ୍ୟନ୍ତ ଛିଡ଼ା ହେଇଛି। ମୋ ସାଙ୍ଗମାନଙ୍କ ସହିତ ବି ମୁଁ ଆସିଛି ଦେଖିବା ପାଇଁ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଜାଗୃତି, ଆଉ ଜଣେ ଛୁଆ ଅଛନ୍ତି ଆମ ସହିତ, ପଚାରି ବୁଝିବା। କୋଉଠୁ ଆସିଛ ତମେ?
ପଳାଶପଲ୍ଲୀରୁ ଆସିଛି, ଶାହରୁଖ ଖାନଙ୍କୁ ଦେଖିବା ପାଇଁ ଆସିଛି।
ହଁ, ଓକେ,
ମୁଁ ବହୁତ ଖୁସି ଅଛି। ମୁଁ କେବେ ତାଙ୍କୁ ଫିଲ୍ମରେ ସବୁବେଳେ ଦେଖିଛି, ଟିଭିରେ କେବେ ଦେଖିନି। ମୁଁ ବହୁତ ଖୁସି ଅଛି।
ଓକେ। ଆଉ ଶାହରୁଖଙ୍କର ଗୋଟେ ନୂଆ ନୂଆ ଫିଲ୍ମ ବି ଆସୁଛି, ଡିସେମ୍ବର ମାସରେ ତାକୁ ରିଲିଜ ହେବ, ଅପକମିଂ ଫିଲ୍ମ। ଶାହରୁଖଙ୍କୁ ଶୁଭେଚ୍ଛା ଦବ, ୱିଶ କରିବ?
ୟେସ୍, ୟୁଜ୍ କରିବୁ ଆମେ ସବୁ।
ୟେସ୍,
କ'ଣ ବୋଲି ୱିଶ କରିବ?
ଆମେ ସବୁ
ତାଙ୍କ ଫିଲ୍ମ ହିଟ୍ ହଉ ବୋଲି।
ହିଟ୍ ହଉ।
ଦେଖିପାରୁଛନ୍ତି? ହଁ,
Super hit, super hit.
Super hit,
Shahrukh, Okay.
super hit.
ଦେଖିପାରୁଛନ୍ତି ଜାଗୃତି, ପିଲାମାନଙ୍କ ଭିତରେ କିଭଳିଆ ଉତ୍ସାହ ରହିଛି, ଯେହେତୁ ଶାହରୁଖ ଖାନଙ୍କର ଏମାନଙ୍କ ହେଉଛନ୍ତି ଫ୍ୟାନ୍, ଯେହେତୁ ଶାହରୁଖ ଓଡ଼ିଶା ଆସୁଛନ୍ତି ଏବଂ ହକିର ପ୍ରଚାର ପ୍ରସାରର ଦାୟିତ୍ୱ ମଧ୍ୟ ସେ ନିଭାଉଛନ୍ତି। ତ ଏଭଳି ସ୍ଥିତିରେ ଆପଣ ଦେଖିବେ, ଯଦି କହିବା ରୁଟ୍ ଲାଇନ୍ କଥା, ମୁଁ ଆଉ ଥରେ ଆମ ଦର୍ଶକମାନେ ଜଣାଇବା ପାଇଁ ଚାହିଁବି। କଳିଙ୍ଗ ଷ୍ଟାଡିୟମ, ଯେତେବେଳେ କଳିଙ୍ଗ ଷ୍ଟାଡିୟମକୁ ଯିବେ ଶାହରୁଖ ଖାନ, ତେଣୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ 3:30ଟାରୁ 5ଟା ଭିତରେ ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ସେ ଆସୁଛନ୍ତି, ମୁମ୍ବାଇରୁ ଆସିବେ। ମୁମ୍ବାଇରୁ ଆସିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏଇ ଯେଉଁ ରୁଟ୍ ଲାଇନ୍ ରହିଛି, ଏଇ ରୁଟ୍ ଲାଇନ୍ରେ ସିଧାସଳଖ ପହଞ୍ଚିବେ ସେ କଳିଙ୍ଗ ଷ୍ଟାଡିୟମରେ। କଳିଙ୍ଗ ଷ୍ଟାଡିୟମ ପାଖାପାଖି 3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ କଳିଙ୍ଗ ଷ୍ଟାଡିୟମ ଦେଖିବେ ଶାହରୁଖଙ୍କୁ ଦେଖିବା ପାଇଁ, ବିଶେଷ କରି ଦେଖିବେ ମାଧୁରୀ ଦୀକ୍ଷିତଙ୍କୁ ଆରମ୍ଭ କରି ଶାହରୁଖଙ୍କର ଯେଉଁ ଫ୍ୟାନ୍ ଅଛନ୍ତି ସେମାନଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବେ କଳିଙ୍ଗ ଷ୍ଟାଡିୟମରେ ଖଚାଖଚ ଭିଡ଼ ରହିଛି। କିନ୍ତୁ ଆପଣ ଦେଖିବେ ଯେଉଁମାନେ କଳିଙ୍ଗ ଷ୍ଟାଡିୟମ ଯାଇପାରୁନାହାନ୍ତି, ଯେଉଁମାନେ ପାସ୍ ପାଇନାହାନ୍ତି କିମ୍ବା ଯେଉଁମାନେ ଟିକଟ ପାଇନାହାନ୍ତି, ସେମାନେ ଶାହରୁଖକୁ ଦେଖିବା ପାଇଁ ରାସ୍ତାରେ ମଧ୍ୟ ଯେଉଁ ବାରିକେଡ୍ କରିଛି ପୋଲିସ, ବାରିକେଡ୍ କରିଛି, ବିଭିନ୍ନ ରାସ୍ତାରେ ପୋଲିସକୁ ସିଲ୍ କରାଯିବ। ଯେହେତୁ ଶାହରୁଖଙ୍କୁ ଦେଖିବା ପାଇଁ, ଶାହରୁଖଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ପିଲାମାନଙ୍କ କଥା ତ ଆପଣ ଦେଖୁଥିଲେ, ବର୍ତ୍ତମାନ ପିଲାଙ୍କ ଭିତରେ କିଭଳି ଆଗ୍ରହ ରହିଛି, ଉତ୍ସାହ ରହିଛି। ସେଥିପାଇଁ ଆପଣ ଦେଖିବେ ଭୁବନେଶ୍ୱର ଯେତେ ସବୁ ଯେଉଁ ରୁଟ୍ ଲାଇନ୍ ସେ ଦେଇ ଯିବେ କଳିଙ୍ଗ ଷ୍ଟାଡିୟମରୁ ଯେଉଁ ଏୟାରପୋର୍ଟ ପର୍ଯ୍ୟନ୍ତ, ସବୁ ଏୟାରପୋର୍ଟର ଯେତେ ସବୁ ରାସ୍ତା ଅଛି ତାକୁ ସିଲ୍ କରିଦିଆଯାଇଛି। ଜାଗୃତି।